ସବକୁ ମୋର ଜୁହାର। ଆଜି ଆମେ ବନାମା ନଡ଼ିଆ ଚଟନି, ଯେନ୍ଟା ଦୋସା, ରାଇସ୍ କେକ୍, ଇଡଲି, ଅପ୍ପମ, ଉତ୍ତପମ ଯାହାର ସାଙ୍ଗେ ଖାଇଲେ ବି ବହୁତ ଭଲ ଲାଗ୍ସି। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ନଡ଼ିଆ ଚଟନି। ନଡ଼ିଆ ଚଟନି ଲାଗି ଆମେ ନେମା ତାଜା ନଡ଼ିଆ। ଏଟାକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ। ଅଧା କପ୍ ନଡ଼ିଆ, ଅଧା କପ୍ ଚନା ଦାଲ, ଦୁଇ କଲି ଲେସୁନ, ଅଧା ଇଞ୍ଚ ଅଦାର ଟୁକୁଡ଼ା ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ, ଦୁଇଟା କଞ୍ଚା ମିର୍ଚା। ରାଗ ନିଜର ପସନ୍ଦ ଅନୁସାରେ ପକାବେ, ଗୁଟେ ବି ପକେଇ ପାରବେ ୟା ସ୍କିପ୍ ବି କରିପାରବେ। ପରଝନା ଲାଗି ଦୁଇଟା ଶୁଖା ମିର୍ଚା ଆଉ 1/4 ଟି ସ୍ପୁନ୍ ଟିକେ ବାଗିର ଏକଦମ ପଞ୍ଚଫୁଟଣ ଆଉ ମିସିଙ୍ଗା ପତର। ପରଝିବା ଲାଗି ତେଲ, ଟେଷ୍ଟ ଲାଗି ନୁନ୍, ଦୁଇ ପ୍ରକାର ନୁନ୍, କଲା ନୁନ୍ ଆଉ ରେଗୁଲାର ନୁନ୍ ଯେନ୍ଟା ୟୁଜ୍ କରୁଛୁ। ଆଉ ଯେତ୍କି ଦରକାର ଆମେ ପାନି ଦେମା, ଯାହାକେ ଯେତ୍କି ପସନ୍ଦ, ପାନିଆ ୟା ଗାଢ଼ା। ଗ୍ୟାସ୍ ଜଲେଇ କରି ମୁଇଁ ଗୋଟେ ପ୍ୟାନ୍ ନେଇଛେଁ। ଏଥିରେ ଆମେ ଚନା ଦାଲକେ ଢାଲି ଦେମା। ତେଲ କିଛି ନାଇଁ ଦଉଁ ଆମେ, ତେଲ ଘି କିଛି ବି ନାଇଁ ଦଉଁ। ଶୁଖା ତାୱାରେ ଏକା ଆମେ ଭାଜମା। ମିଡ଼ିୟମ୍ ଫ୍ଲେମ୍ରେ ଭାଜମା ଆମେ, ହାଇ ଫ୍ଲେମ୍ ନାଇଁ କରୁ। ଆମର ଚନା ବି ଟିକେ ଭାଜି ହେଇଗଲା ନ, ଆଉ ଆମେ ଏଟାକେ ପୁଡ଼ାଲା ଲେଖେନ୍ ଲାଲ ନାଇଁ କରୁ, ଟିକେ ଜଷ୍ଟ ଲାଲୁଆ ହେଇ ଆସିଲେ କପେ ଏତ୍କି ପାନି ଦେଇଦେମା। ଏଟାକେ ଟିକେ ବେଲ ଫୁଟେଇଦେମା, ଭଲ୍ କରି ଏଇଟା ଫୁଲିଯିବ, ଭଲ୍ କରି ଏଇଟା ଫୁଲିଯିବା। ଯଦି ଟାଇମ୍ ଅଛେ ତ ଏଟାକେ ପାନିରେ ବୁତରେଇ ଦେଇଥିଲେ ବି ହେବା, ନାଇଁ ଫୁଟେଇ କରି। ଆଉ ଯଦି ଜଲ୍ଦି କରବାର ଅଛେ ତ ଟିକେ ବେଲ ଫୁଟେଇ ଦେଇକରି ତାହାକେ ଥଣ୍ଡା କରି ନେଇକରି ବାଟି ଦେଲେ ବି ଭଲ୍ ହେସି। ତ ମୁଇଁ ତାକେ ଫୁଟେଇ ନେମି 5 ମିନିଟ୍। ଇତାକେ ଆମେ ଗ୍ୟାସ୍କେ ସିମ୍ କରି କରି ଫୁଟେଇ ଦେମା। ନାଇଁ ଢାପଲେ ବି ଚଲବା, ଢାପବାର କିଛି ଜରୁରୀ ନାଇଁନ। ଆମର ଚନା ଦାଲ ଫୁଲିକରି କେତେ ବଡ଼ ବଡ଼ ହେଇଗଲା ନା। ଆଉ ଇତାକେ ଆମେ ଇଛେନ୍ ଗ୍ୟାସ୍କେ ବନ୍ଦ କରିଦେଇକରି ଥଣ୍ଡା କରିନେମା, ୟା ଥଣ୍ଡା ପାନିରେ ଥରେ ଦୁଇଥର ଧୋଇଦେଲେ ବି ହେବା। ଦାଲ ଥଣ୍ଡା ହେଇଗଲା ନା, ଆଉ ମୁଇଁ ଜାର୍ରେ ଢାଲି ନେଇଛେଁ। ଦେଖୁନ୍, ଏଇଟା ପୁରା ବତୁରି ଯାଇଛେ, ଦୁଇ ଖଣ ହେଇଯାଉଛେ। ଏଥିରେ ଆମେ ଯେନ୍ କଞ୍ଚା ମିର୍ଚା ନେଇଥିଲା ଏଇଟା ପକାମା, ଯେନ୍ ଅଦା ନେଇଥିଲା ଏଇଟା ପକେଇଦେମା, ଲେସୁନ ନେଇଥିଲା ଏଇଟା ପକେଇଦେମା, ଆଉ ଯେନ୍ ନଡ଼ିଆ ନେଇଥିଲା ଏଇଟା ବି ପକେଇଦେମା। ଆଉ ଟେଷ୍ଟ ଅନୁସାରେ ନୁନ୍ ଦେମା ଆମେ, ଦୁଇ ପ୍ରକାର, ସାଧା ନୁନ୍ ଆଉ କଲା ନୁନ୍। ଆଉ ଟିକେ ବାଗିର ପାନି ଦେଇକରି ଏଟାକେ ପେଷ୍ଟ ନେଇ ତ ମୁଇଁ ବାଟି ନେଲି ନ। ଇହାଛେନ୍ ଆମେ ଏଥିରେ ତଡ଼କା ଲଗାମା। ତଡ଼କା ଲାଗି ମୁଇଁ ଗୋଟେ ପ୍ୟାନ୍ ନେଇଛେଁ, ଏଥିରେ ଦେମି ଚାମଚେ ବାଗିର ତେଲ। ଗ୍ୟାସ୍କେ ଆଗରୁ ଜଲେଇ ଦେଇଛେଁ ମୁଇଁ। ତେଲ ଆମର ଗରମ ହେଲା ପରେ ଯେନ୍ ପଞ୍ଚଫୁଟଣ, ଶୁଖା ମିର୍ଚା ଆଉ ମିସିଙ୍ଗା ପତର ନେଇଥିଲା ଏଟା ପକେଇଦେମା। ପହିଲା ଆମେ ମିସିଙ୍ଗା ପତରକେ ହାତେ ରଖିକରି ଫୁଟଣ ଆଉ ମିର୍ଚା ପକାମା। ଟିକେ ଚଟକି ଗଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଥିରେ ତଡ଼କା ଲଗେଇଦେମା। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତାହେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ନମସ୍କାର।